ମାନେ ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେପରିକି ଆପଣ ଦେଖିପାରୁଥିବେ, ଜୁନିୟର ଟିଚର ରେଜଲ୍ଟ ଯେଉଁ 20,000 ପୋଷ୍ଟ ବାହାରିଥିଲା, ତା'ର ରେଜଲ୍ଟ ରିଲେଟେଡ଼ ନୋଟିଫିକେସନ୍ ଆସିଛି। ତ କ'ଣ ଅଛି ଯେଉଁ ନ୍ୟୁଜ୍ଟି ଏବଂ କେବେ କ'ଣ ରିଲିଜ୍ ହେବ ରେଜଲ୍ଟ, ତା ସହିତ ଜଏନିଂ କେବେ କ'ଣ ହେବ, ସବୁ ଜିନିଷ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। କାହିଁକିନା ବହୁତ ଦିନ ହେଇଗଲାଣି ଜୁନିୟର ଟିଚର ରେଜଲ୍ଟ ରିଲିଜ୍ ହେବ ହେବ ହେଉଛନ୍ତି, କିନ୍ତୁ ଏବେ ଯାଏଁ ହେଇପାରିନାହିଁ। ଏବଂ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ନୋଟିସ୍ଟି, ଯେଉଁ ନ୍ୟୁଜ୍ଟି ରିଲିଜ୍ ହେଇଛି, ସେ ନ୍ୟୁଜ୍ରେ ଦେଖାଇ ଦେଉଛି କ'ଣ କ'ଣ ଅଛି, କେବେ କ'ଣ ରିଲିଜ୍ ହେବ ଡେଟ୍। ତ ସେଇ ହିସାବରେ ଆପଣ ରେଜଲ୍ଟକୁ ଦେଖିନେବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିବେ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଅପଡ଼େଟ୍ ଆସିବ, ତାର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିଯିବ। ଠିକ୍ ଅଛି। ଏଠି ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ ଉପରେ ଗୋଟେ କଟଆଉଟଟି, 20,000 ଶିକ୍ଷକ ନିଯୁକ୍ତି ପାଇଁ ଚାଲିଛି ମୂଲ୍ୟାୟନ। ତ ଯେଉଁ ରେଜଲ୍ଟ କଥା କୁହାଯାଉଥିଲା, ଏଠି କ୍ଲିଅରଲି ମେନସନ୍ ହେଇଛି, ଆପଣ ଦେଖିପାରୁଥିବେ। ରାଜ୍ୟରେ ଏକାଥରକେ ନିଯୁକ୍ତି ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁଟାକି ଆପଣ ଏକ୍ଜାମିନେସନ୍ ଦେଇଥିଲେ। ଏଥିପାଇଁ ପରୀକ୍ଷା ସରିଥିବା ବେଳେ ମୂଲ୍ୟାୟନ ପ୍ରକ୍ରିୟା ଚାଲିଛି। ପ୍ରାୟ 90,000 ଆଶାୟୀଙ୍କ ମୂଲ୍ୟାଙ୍କନ କରାଯାଉଛି। ପ୍ରକ୍ରିୟା ଶୀଘ୍ର ସରିବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଯେଉଁ ରେଜଲ୍ଟ ନେଇକି ନୋଟିଫିକେସନ୍ ଆସିଥିଲା କି ଶୀଘ୍ର ଆସିବ ବୋଲି, ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଓପେସା ତରଫରୁ 90,000ର ଯେଉଁ ଆଶାୟୀ ଅଛନ୍ତି, ତାଙ୍କର ମୂଲ୍ୟାଙ୍କନ ଅଲରେଡ଼ି ସରିବାକୁ ଆସିଲାଣି ଏବଂ ଶୀଘ୍ର ମୂଲ୍ୟାୟନ କରିବାକୁ କାମ ନେଇଥିବା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ଅଗ୍ରଗତି ସମ୍ବନ୍ଧରେ ନିୟମିତ ଭାବେ ଓପେସା, ସରି, ଅସେପା ପକ୍ଷରୁ ସମୀକ୍ଷା କରାଯାଇଛି। ତ ଚଳିତ ମାସ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, କ୍ଲିଅରଲି ଲେଖା ହେଇଛି କି ଚଳିତ ମାସ ସୁଦ୍ଧା, ମାନେ ଏ ଡିସେମ୍ବର 30, ଆଉ 2-3 ଦିନ ଭିତରେ ରିଲିଜ୍ ଯେଉଁ ରେଜଲ୍ଟ ଅଛି ରିଲିଜ୍ ହେବ, କିମ୍ବା ଯଦି ସେତିକି ଭିତରେ ଡେଟ୍ ଆପଣଙ୍କ ରେଜଲ୍ଟ ରିଲିଜ୍ ହେଇପାରିଲା ନାହିଁ, ତାହେଲେ ଜାନୁଆରୀ ମାସ ସୁଦ୍ଧା ଆପଣଙ୍କର ରିଲିଜ୍ ହେଇଯିବ ଏବଂ ଜାନୁଆରୀ ଫେବୃଆରୀ ସୁଦ୍ଧା ଆପଣଙ୍କ ଯେଉଁ ନିଜର କେଉଁ ପୋଷ୍ଟିଂ ହେବ ସ୍କୁଲ ଗୁଡ଼ିକରେ। ଏଠି କ୍ଲିଅରଲି ଆପଣ ଦେଖିପାରୁଥିବେ କି ଫେବୃଆରୀ ସୁଦ୍ଧା ଯେଉଁଭଳି ଭାବେ ଶିକ୍ଷକ ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ହେବେ, ସେ ଦିଗରେ ଓସେପା ପକ୍ଷରୁ କାମ କରାଯାଉଛି। ତ ଅଲରେଡ଼ି ସବୁ ଜିନିଷ ପ୍ରାୟ ଏବେ ମୂଲ୍ୟାଙ୍କନ ବହୁତ ଶୀଘ୍ର ଚାଲିଛି, ଯେଉଁଟାକି ଆପଣଙ୍କର ଶୀଘ୍ର ରିଲିଜ୍ ହେଇଯିବ ଡେଟ୍। ଆଉ ସେଇ ହିସାବରେ ଆପଣଙ୍କ ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ନୋଟିସ୍ ଆସିବ ରିଲିଜ୍ ଡେଟ୍ର, ମୁଁ ଆପଣଙ୍କୁ ଇମିଡ଼ିଏଟଲି ଭିଡ଼ିଓ ବନେଇକି ଅପଡ଼େଟ୍ କରିଦେବି ଏବଂ ଆପଣ ଯାଇକି ରେଜଲ୍ଟ ଚେକ୍ କରିନେବେ କି କାହାର କ'ଣ ସିଲେକ୍ସନ୍ ହେଇଛି। ଏବଂ ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।